ବିଧାନସଭା ଅଧିବେଶନ ପୂର୍ବରୁ ବଢ଼ିଲା କରୋନା ଭୟ। ପ୍ରଥମ ଦିନ 757 ନମୁନାରୁ 136 ପଜିଟିଭ୍। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଦେବୀ ମିଶ୍ର ଆକ୍ରାନ୍ତ। 3 ଦିନରେ ଶେଷ ହେବ ସମସ୍ତ ବିଧାୟକ କର୍ମଚାରୀଙ୍କର କୋଭିଡ ଟେଷ୍ଟ। ଏନ୍ସିବିର ପ୍ରଶ୍ନବାଣରେ କାନ୍ଦି ପକାଇଲେ ଦୀପିକା। 5.5 ଘଣ୍ଟା ଜେରା ବେଳେ କୋହ ସମ୍ଭାଳି ପାରିନଥିଲେ ମସ୍ତାନୀ ଗର୍ଲ। ଏନ୍ସିବି ଅଧିକାରୀ କହିଥିଲେ, କାନ୍ଦ ବନ୍ଦ କରି ସତ କହିଲେ ଶୀଘ୍ର ସରିବ ଜେରା। କରୋନା ବନାଇଲା କଲ୍ ବୟ। ଭୁବନେଶ୍ୱରରେ ପୁଣି ଆସିଲା ଜିଗୋଲ କାହାଣୀ। ରୋଜଗାର ପାଇଁ ଯାଇଥିଲେ, ହେଲେ ଠକାମିରେ ପଡ଼ିଥିଲେ। କନକ ନ୍ୟୁଜ୍ରେ ଠକେଇର ପୁରା କାହାଣୀ କହିଲେ ଭୁବନେଶ୍ୱରର ଯୁବକ। ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିରୋଧରେ ବଡ଼ ଅଭିଯୋଗ। କରୋନା ଚିକିତ୍ସା ପାଇଁ ଛତିଶଗଡ଼ ଯାଉଛନ୍ତି ବଲାଙ୍ଗୀରର ଆକ୍ରାନ୍ତ। କହିଲେ, ରାୟପୁରର ହୋଟେଲରେ ମିଳୁଛି ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା। ଥମୁନି ଅନୁଭବ ବର୍ଷା ବିବାଦ। ସାମ୍ନାକୁ ଆସିଲା ଅସୁରକ୍ଷିତ ମନେକରି ବର୍ଷା ସୁରକ୍ଷା ମାଗିବା ଦିନର ଆଉ ଏକ ଭିଡିଓ। ଅଭିନେତ୍ରୀଙ୍କୁ ଖାଇବା ପରସୁଛନ୍ତି ରୋଷେୟା। ଅନୁଭବ ସହଯୋଗୀଙ୍କ କ୍ୟାମେରାରେ ରେକର୍ଡ ହୋଇଥିବା ଅନୁମାନ। ବଦଳୁଛି ଲାଲଗଡ଼ର ରକ୍ତ ଚରିତ୍ର। ସ୍ୱାଭିମାନ ଅଞ୍ଚଳର ଲାଲ କୋଠି ପାଲଟିଛି ସୁରକ୍ଷାକର୍ମୀଙ୍କ ଚେକପୋଷ୍ଟ। ପାହାଡ଼ ଉପରେ ପଇଁତରା ମାରୁଛନ୍ତି ପୋଲିସ ଏବଂ ବିଏସ୍ଏଫ୍ର ଯବାନ। ଗାଁରେ ପହଞ୍ଚିଛି ପ୍ରଶାସନ, ଯୋଗାଉଛି ସ୍ୱାସ୍ଥ୍ୟ ସେବା। ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ତିର୍ତ୍ତୋଲରେ ରାଜନୈତିକ ଲଢ଼େଇ ଜୋର। ଆସନ୍ତାକାଲି ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବିଜେଡି ଶିବିରରେ ଉତ୍ସାହ। କଂଗ୍ରେସ ଓ ବିଜେପି କହିଲେ ସରକାରଙ୍କ ନିର୍ବାଚନୀ ଚାଲ। ସାରା ଦେଶରେ ଅସନ୍ତୋଷ ତେଜୁଥିବା ବେଳେ ଆଇନରେ ପରିଣତ ହେଲା କୃଷି ବିଲ୍। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଧେୟକକୁ ଦେଲେ ମଞ୍ଜୁରୀ। ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଥିଲା ଅପେକ୍ଷା।